ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କବିତା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ମୁଁ ଆଶା କରୁଛି ଆପଣମାନଙ୍କୁ। ଆଜି ସକାଳୁ ଉଠି ତ ଏତେ କାମ ଲାଗିଯାଇଛି ଯେ ଟାଇମ୍ ବି ମିଳୁନି। ଝିଅକୁ ଆଜି ସ୍କୁଲ ପଠେଇଲି, ସେ ସ୍କୁଲ ପଳେଇଲା। ତାପରେ ଏବେ ଯିବା, କାମ ବହୁତ ଅଛି, ଅଲଗା କିଛି କାମ କରିବା। ଚାଲନ୍ତୁ। ତାଙ୍କର କପଡ଼ା ପତ୍ର ସବୁ ପୁରେଇଦେଲି ମେସିନ୍ରେ। ମେସିନ୍ରେ ପୁରେଇକିନି ଦେଇଦେବା, ଶୁଖେଇ ଦେଇଦେବା। ସାର୍ଙ୍କର ସଫାସଫି, ତାଙ୍କର ତ ଠିକଣା ନାହିଁ ସଫାସଫି କରିବାର। ସେ ସଫାସଫି ଜମା ବି କରନ୍ତିନି। କାହିଁକିନା ଗୋଟେ ଦୁଇଟା ଡ୍ରେସ୍ ସଫା କରିଦେବେ, ସେଇଥିରେ ବି ହେଇଗଲା। ଯିବା, ଅଲଗା କାମ ବି ଅଛି, ଯିବା କିଚେନ୍କୁ ଯିବା। ମୁଁ ଯିବି, ଗାଧୁଆ ପାଧୁଆ ଟିକେ କରିଦେବି, ବହୁତ କାମ ବି ଅଛି। ପାଣି ଟିକେ ପିଇଦେବା। ମାଠିଆରେ ମୋର ପାଣି ବି ନାହିଁ, ମାଠିଆ ଟିକେ ପାଣି ଭରିଦେବା। ତ ଖରାଦିନେ ତ ଏଇ ମାଠିଆରେ ପାଣି ପିଇବା ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଖରାଦିନେ ପିଅନ୍ତୁ ଏ ମାଠିଆରେ। ଫ୍ରିଜ୍ ପାଣି ଠାରୁ ଏ ପାଣି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ପୁରା। କଦଳୀ ନେଇ ଆସିଛି ଭାଜିବା ପାଇଁ, କାହିଁକିନା ଆମ ସାର୍ଙ୍କର ବହୁତ ପସନ୍ଦ କଦଳୀ ଭଜା। ମୁଁ ତାଙ୍କ ପାଇଁ ପଖାଳ ଭାତରେ କରିବି କଦଳୀ ଆଳୁ ଭଜା ନେଇ ଆସିଛି। ଝିଅକୁ ତ ସ୍କୁଲ ପଠେଇଦେଲି, ତା କାମ ସରିଗଲା। ଏବେ ଯିବା, କଟାକଟି କରି ଭାଜିଦେବା। ସାର୍ ଆମର ଉଠିଲେ ଖାଇବେ। ଫ୍ରେଶ୍ ହେଇ ମୁଁ ଆସିଲି, ଠାକୁର ପୂଜା କରିସାରିଲେଣି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଯିବା ତାଙ୍କ ରୋଷେଇ ଘରକୁ ଯିବା। ସାର୍ଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି, ମୁଁ ଏବେ ଯିବି ଖାଇବା ପାଇଁ। ବଢ଼ାବଢ଼ି କରିଦେଲେଣି, ପଖାଳ ଖାଇବା। ପଖାଳ ଭାତ ମୁଁ ନେଇ ଆସିଛି, ଆଉ ଆ ଦେହରେ ଗୋଟେ ଲେମ୍ବୁ ଟିକେ ଚିପୁଡ଼ି ଦେବା ପଖାଳରେ। ତାପରେ କଦଳୀ ଭଜା, ଆମ୍ବ। ମୋତେ ଆମ୍ବ ବହୁତ ପସନ୍ଦ, ମୋ ଝିଅର ବି ଆମ୍ବ ବହୁତ ପସନ୍ଦ, ମୋର ବି ପସନ୍ଦ। ଆମ ସାର୍ ତ ଆମ୍ବ ଖାଇବାକୁ ଭଲ ପାଆନ୍ତିନି। ଯିବା ଆମେ ଖାଇବା। ପଖାଳ ଖାଇସାରିଲା ପରେ ଯିବା ରୋଷେଇବାସ କରିବା, ଲେଟ୍ ହେଇଯିବ। ସାର୍ ପୁଣି ଖାଇକିରି ଯିବେ ଡ୍ୟୁଟି। ମୁଁ ଯାଉଛି ଗୋଟେ ଆଇଟମ୍ ବନେଇବି, ଚିଙ୍ଗୁଡ଼ି ଶୁଖୁଆ ସହିତ ଖଡ଼ା ଆଉ ପୋଇ। ଯେହେତୁ ମୁଁ ଗାଁରୁ ଆଣିକିରି ଆସିଛି। ସାର୍ ଆମର କହୁଥିଲେ ମୁଁ ଆଜି ମାଛ ଆଣିବି, ତରକାରୀ କରିବ। ମୁଁ କହିଲି ନା, ମାଛ ଆଜି ଆଣନି, ଆଜି ଚିଙ୍ଗୁଡ଼ି ଶୁଖୁଆ ସହିତ ପୋଇ ଆଉ ଖଡ଼ା ମିଶାଇ ତରକାରୀ କରିବି। କାହିଁକିନା ଗାଁରୁ ଆଣିକି ଆଇଛି ପୋଇ, ଏଇଟା ବଢ଼ିଆ ପୋଇଟା, ମିଠା ଲାଗେ, ସେଥିଲାଗି ମୁଁ ଆଣିଛି। ମୋର ପୋଇ ବହୁତ ପସନ୍ଦ, ସେଥିପାଇଁ ମୁଁ ମୋର ବାଲକୁନି ପୋଇ ବି ଲଗେଇଥିଲି। ଗଛର ଯତ୍ନ ନେଇନାହାନ୍ତି ସାର୍, ବହୁତ ଗଛ ଗୁଡ଼ା ଖରାପ ହେଇଗଲା ମୋ ପୋଇ ଗଛ। ଏବେ ଯିବା ବନେଇବା। ଆଉ ଚିଙ୍ଗୁଡ଼ି ଶୁଖୁଆ ମୁଁ ଅଲରେଡ଼ି ପାଣିରେ ଭେଦେଇ ଦେଇଛି, ଦେଖନ୍ତୁ। ଯିବା ଏବେ କଟାକଟି କରିବା। ମୋର ରୋଷେଇ ସରିଗଲା, ତରକାରୀ ବି ହେଇଯାଇଛି। ଚିଙ୍ଗୁଡ଼ି ଶୁଖୁଆ, ପୋଇ ଆଉ ଖଡ଼ା ପୁରା ଟେଷ୍ଟି ଲାଗିବ ଆମର ତରକାରୀ ହେଇଗଲା। ଆଉ ଏଠି ମୁଁ ପୋଟଳ ଫାଳ କରିକିରି ମସଲା ଦେଇ ଭାଜି ଦେଇଛି, ପୋଟଳ ଭଜା କରିଦେଲି। ଏବେ ଯିବା, ଆମର ଝିଅ ବି ଆସିଲାଣି, ବଢ଼ାବଢ଼ି କରିବା। ସାର୍ ଆଉ ଝିଅ କିରି ଖାଇବେ। ଆସିଲୁ ସାଚି, ଆସେ, ଦୌଡ଼ୁ ନା ଆଡ଼େ ସାଡ଼ା, ଆ ଖାଇବୁ, ଆସେ। ବାବା ଖାଇବେ, ଲେଟ୍ ହେଲାଣି, ଆ ତୋ ଲାଗି ଅନେଇଛନ୍ତି, ଆ ଆସେ ଧନ ଆ। ଆମେ ଏବେ ବସିଲୁ ଖାଇବୁ। ଭାତ ହେଇଯାଇଛି, ଆଉ ଚିଙ୍ଗୁଡ଼ି ଶୁଖୁଆ, ପୋଇ ଖଡ଼ା ତରକାରୀ, ଆଉ ପୋଟଳ ଭଜା, ମସଲା ଦିଆ ପୋଟଳ ଭଜା, କଦଳୀ ଭଜା, ଲେମ୍ବୁ ସାଚିର, ଆଉ ଆମର ଆଚାର। ଆଉ ଏବେ ଯିବା ଖାଇବା ସମସ୍ତେ। ଆସ ସାଚି, ଖାଇବା ଆସ। ମୋ ଝିଅ ଖଣ୍ଡକ ଦେଖ କ'ଣ ଶୋଇକିରି ଉଠିକି ନାଟକ କରୁଛି। ମୁଁ ମୋର ଘର ଫର ପୋଛାପୋଛି କରିଦେଲି, ଯିବି ସନ୍ଧ୍ୟା ଦେବି। ବର୍ଷାଟା ଆଜି ଜୋରେ ହେଇଯାଇଛି। ଆମେ ଶୋଇଥିଲୁ 4ଟା ବେଳେ, ବର୍ଷା କେତେ ଜୋରେ ହେଇଛି। କଣ୍ଢେଇର କିଲିପି ଧୂଳି ହେଇଛି ବେଟା। କଣ୍ଢେଇ କିଲିପି ପିନ୍ଧିବ? ତୁ ପିନ୍ଧିବୁ? ହଉ ପିନ୍ଧ। ପୁରା ବର୍ଷା ଜୋରିଆ ହେଇଛି, ପୁରା କେତେ ଜୋରସେ ବର୍ଷା ହେଇଛି। ବାହାର ମାହୋଲଟା କେମିତି ଅଛି? ବର୍ଷା ତ ଜୋରେ ହେଇଥିଲା 4ଟା ବେଳେ, ଏତେ ବର୍ଷା ହେଇଯାଇଥିଲା ଯେ ଏ ଦେଖ, ଆମର ଏପଟେ ଏତେ ଦିନ ଅଛି, ମାନେ ପୁରା ଦିନ ହିଁ ଅଛି। 7ଟା ବାଜିଲାଣି ଆସିକିରି, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଦିନ ଅଛି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଉଛି। ବର୍ଷାଟା କେତେ ଜୋରେ ହେଇଯାଇଛି ଦେଖନ୍ତୁ। ସାଚି ତାର ବସିକିରି ଟିଭିରେ କାର୍ଟୁନ୍ ଦେଖୁଛି। ସାଚି, କଣ୍ଢେଇକି କ'ଣ କରୁଛୁ ଧନ? କଣ୍ଢେଇକି ପିନ୍ଧେଇ ଦେଉଛୁ କ୍ଲିପ୍? ସାଚି ତାର କଣ୍ଢେଇକି କିଲିପି ପିନ୍ଧେଇ ଦେଉଛି। ଭାଙ୍ଗିଯିବ ବେଟା, ସୁନ୍ଦର ଲାଗୁଛି, ଭାଙ୍ଗିବୁନି ହେଲା। ଖେଳୁଥାଅ ହେଲା, ମୁଁ ସନ୍ଧ୍ୟା ଦେଇ ସାରେ ତୁମକୁ ହୋମୱାର୍କ କରେଇବି ହେଲା। ବୁଲିବା ପାଇଁ ରାଉଣ୍ଡରେ ଆମେ ସିଡ଼ିରେ ଯାଉଛୁ। ସିଡ଼ିରେ ଯେହେତୁ ସବୁବେଳେ ଲିଫ୍ଟରେ କ'ଣ ଯିବା, ଚାଲ ଆଜି ସିଡ଼ିରେ ଯିବା। ସାଚି ଆଜି କହିଲା ଚାଲ ମାମା ସିଡ଼ିରେ ଯିବା, ସେଥିପାଇଁ ଆମେ ସିଡ଼ିରେ ଯାଉଛୁ। ଚାଲ ଧନ। ସାଚି ତାର ଆଗେ ଆଗେ ସିଡ଼ିରେ ଚାଲିଛି। ଧୀରେ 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 ଚାଲ, ଧୀରେ ଚାଲ ଚାଲ। ଆଉ ଗୋଟେ ଷ୍ଟେପ୍ ଅଛି, ଚାଲ ଗୋଟେ ଷ୍ଟେପ୍।
ବେଶୀ ନାହିଁ, ଆଉ ଗୋଟେ ଷ୍ଟେୟାର ଅଛି। ଚାଲ ଚାଲ। ସାଚି ତାର ଆମର ଚାଲି ଚାଲିକିନା ଯାଉଛି ସିଡ଼ିରେ। ସବୁବେଳେ ଲିଫ୍ଟରେ ଆସୁଛୁ, ମଝିରେ ମଝିରେ ମୁଁ ବି ସିଡ଼ିରେ ପଳେଇ ଆସେ। ମର୍ଣ୍ଣିଂ ୱାକ୍ କରେ, ସକାଳୁ ଆସେ, ସିଡ଼ିରେ ଟିକେ ଚାଲେ। ଚલો। ଆଜି ଫାଇନାଲି ତଳେ ଆସି ପହଞ୍ଚିଗଲେ ନା? ଚାଲ ଖେଳିବ, ଚାଲ ପାର୍କରେ ଟିକେ ଖେଳି ଆସିବ। ଚାଲ ଟିକେ ପାର୍କରେ ଟିକେ ଖେଳିବ ଧନ। ବର୍ଷାଟା ଜୋର ହେଇଯାଇଛି ପରା, ସେଥିପାଇଁ ତାକୁ ଟିକେ ଘରେ ବସି ବସି ବୋର୍ ଲାଗୁଛି ଯେଉଁଠି, ତାକୁ ନେଇ ଆସିଲି। ଚାଲ ଆଗେ ଚାଲ। ମୋ ଝିଅର ଆଜି ସାଇକେଲଟା ତା ଚକ ଖରାପ ହେଇଯାଇଛି ବୋଲି ସାଇକେଲ ବି ଆଣିନି, ସେମିତି ଆସିଛି। ତା ବାବା ସାଇକେଲ ବାଗେଇ ଦେଲେ, ସାଇକେଲ ଧରିକିରି ଆସିବ। ଚଲ ଚାଲ, ବୁଲି ଆସିବ ଟିକେ, ଚାଲ। ଗାଁକୁ ପଳେଇଥିଲା ସାଚି। ଝୁଲାକୁ ବହୁତ ମିସ୍ କରେ ସାଚି ଆମର, ସେଥିପାଇଁ ସାଚି ତାର ଝୁଲା ଝୁଲୁଛି। ତା ସାଙ୍ଗମାନେ ବି ସବୁ ଝୁଲା ଖେଳୁଛନ୍ତି ନା? ସାଚି, ଭଲ ମଜା ଲାଗୁଛି? ଜଲ୍ଦି ଝୁଲି ଯିବା, ପାଠ ପଢ଼ିବାର ଅଛି, ହୋମୱାର୍କ ଗୁଡ଼ାକ ବହୁତ ଅଛି। ବେଶୀ ଟାଇମ୍ ନାହିଁ, 8ଟା ବାଜିଯିବ ଏଇଖିଣା। ପଳେଇ ଆସିଲୁ। ସାଚି ତା ସାଇକେଲ ଦେଖି କହୁଛି, ମୋ ଚକା ଖରାପ ହେଇଯାଇଛି, କ'ଣ କରିବି ନା? ତ ବାବା ଆସିଲେ ସଜାଡ଼ି ଦେବେ ହେଲା, ଚକାଟା ନେଇ ଚେଞ୍ଜ କରିଦେବେ ହେଲା। ଚାଲ ଯିବା। ହଉ ହଉ, ଚାଲ ରୁମ୍କୁ ଯିବା ଚାଲ। ଲେଟ୍ ହେଇଗଲାଣି ତ, ହୋମୱାର୍କ ଗୁଡ଼ା କରିବା ଚାଲ। ଧୂଳି ମାଟି ହେଇନୁ ନା ଆଜି? ନା, ମୋ ଝିଅ ସୁନା ତ, ଧୂଳି ମାଟି ହବନି। ହଁ, ଚାଲ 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 ଚାଲ, ଘରକୁ ଚାଲ ଚାଲ। ଗୋଡ଼ ହାତ ଧୋଇ ଦିଅ, ଗୋଡ଼ ଧୋଇଦେବ। ହଁ, କ'ଣ ଆଜି ପଢ଼ା ହୋମୱାର୍କ ଦିଆହେଇଛି ତମର? ହୋମୱାର୍କ ଦେଇଛନ୍ତି। ତମ ମ୍ୟାମ୍ଙ୍କ ନାଁ କ'ଣ? ସ୍କୁଲ ମ୍ୟାମ୍ଙ୍କ ନାଁ? ନା, ସ୍କୁଲ ନାଁ ତ ବଚପନ, ତମ ମ୍ୟାମ୍ଙ୍କ ନାଁ? ବିନୀତା ମ୍ୟାମ୍। ଆଚ୍ଛା, ଓକେ, ଠିକ୍ ଅଛି। ହଉ, କ'ଣ ଆଜି ପାଠ ଦେଇଛନ୍ତି ଦେଖିବା ଚାଲ। କ'ଣ ଦେଇଛନ୍ତି ତମର ଆଜି? 1 2 ଦେଇଛନ୍ତି। 1 2 ଲେଖିଛ? 16 ଯାକେ ଲେଖିଛ, 17 ହରିକା ଲେଖିନ? ପୁରା 50 ଯାକେ ଦେଇଛନ୍ତି ନା? ଆଚ୍ଛା, ଠିକ୍ ଅଛି, ଲେଖିଦିଅ। ପୁରା 50 ଯାକେ ଲେଖିଦିଅ। ଲେଖିଦିଅ ମୋ ଧନ, ଲେଖିଦିଅ। ଆଉ ଅଲଗା ପାଠ ବି ଅଛି, ଲେଖିଦିଅ। ଆମେ ଏବେ ଖାଇସାରିଲୁ, ଖାଇକିରି ଚାଲିଲୁ ଶୋଇବା ଲାଗି। ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିବ ସ୍କୁଲ ଯିବା ଲାଗି।
ସ୍କୁଲ ଯିବିନି।
ସ୍କୁଲ ଯିବିନି? କାହିଁ ଯିବୁନି ସ୍କୁଲ? କହୁଛି ସ୍କୁଲ ଯିବିନି। ଧନ, ସ୍କୁଲ ଯିବୁ ନା? ତୁ କହିଲୁ ନା ପାଠ ପଢ଼ିକିରି ମୁଁ କ'ଣ କରିବି, ଭଲ ମଣିଷ ହେବି କହିଛୁ ନା? ହୁଁ, ମୋ ଧନ ତାର ପାଠ ପଢ଼ି ଭଲ ମଣିଷ ହେବ ସେଥିପାଇଁ କହିଥିଲା। ପୁଣି ଦେଖିଲା ଏବେ କହୁଛି ନା ମୁଁ ସ୍କୁଲ ଯିବିନି। ସ୍କୁଲ ଯିବୁ ନା?
ଯିବିନି।
ଚାଲ ଶୋଇପଡ଼, ସ୍କୁଲ ଯିବା। ବହୁତ ନିଦ ବି ଲାଗିଲାଣି, ଯିବା ଶୋଇପଡ଼ିବା।
ଯିବିନି, ତୁ ସ୍କୁଲ ଯିବୁ।
କହିଦିଅ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye bye, good night.
କହିଦିଅ bye bye, good night.
Bye bye, good night.
ମାମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ।
ଆପଣଙ୍କୁ ସବସ୍କ୍ରାଇବ୍ କରିବେ।
କହିପାରୁନି। ହଉ, ଚାଲିଲୁ ଆମେ ଶୋଇବା ଲାଗି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।